ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
Good morning.
ଖରା ପରେ ପାଠ ପଢୁଛି।
ଖରାବେଳେ ଏଇଟା କ'ଣ? ଏଇଟା ସକାଳ 9ଟା 15 ଟାଇମ୍ ହେଇଛି। ଆଜି ଟିକେ ଉଠି ପଡ଼ିଛି ଶୀଘ୍ର। ତାପରେ ତାକୁ ଖୁଆଇ ନେଇକି ସକାଳୁ ରୋଷେଇବାସ ନାହିଁ, ମୁଁ ବି ଖାଇନି, ବିସ୍କୁଟ୍ ଏମିତି 2 ପିସ୍ ଖାଇଥିଲି। ସିଏ ତ ତାଙ୍କ ଡ୍ୟୁଟିରେ ପଳେଇଲେ, ଆଉ ରୋଷେଇ ଏଇନେ ନାହିଁ। ତ ମୁଁ କହିଲି ସକାଳୁ ଏଇନେ କ'ଣ କରିବୁ, ସେ ଖେଳୁଛି। ଆଉ
ମୋ ବାବା କୁଆଡ଼େ ଗଲେ ମାମା?
ବାବା ପଳେଇଲେ ତାଙ୍କ ମାମା ପାଖକୁ।
ନାଇଁ, ତାଙ୍କ ବୋଉ ପାଖକୁ ପଳେଇଲେ।
ଆଉ ଆଉ ସକାଳୁ 10 ଥର ମେଘ ଆସୁଛି ଯାଉଛି, ବାଦଲ ଝିରିଝିରି ଟିକେ କରିଦେଉଛି, ଏମିତି ହେଇକି ମେଘ ନା ପକଉଛି, ଏମିତି ପୁରା ଅନ୍ଧାର ଏଇନେ କରିଛି। ଆପଣ ଦେଖାଯାଉନି, ଟିକେ ଖରା ବି କରୁଛି, ମେଘ ବି କରୁଛି।
ତାପରେ ଘଡ଼ଘଡ଼ି ମାରିଲା ମୁଁ
ଆଉ ଏଠି ମୋ ଝିଅକୁ ଟିକେ ପଢ଼ଉଛି ବସିକି, ବର୍ଣ୍ଣବୋଧ ପଢ଼ୁଛି। ଆଉ ଓଡ଼ିଆ ଯଦି ବର୍ଣ୍ଣବୋଧ କ୍ଲିଅର୍ ତ ଓଡ଼ିଆ ପୁରା ଫଣ୍ଡାମେଣ୍ଟାଲ କ୍ଲିଅର୍।
ମୁଁ ଦେଖେଇଦିଏ। ମିଶାଣ ଲେଖିଦେଇଛି।
ସେଥିପାଇଁ ତାକୁ ଟିକେ ପଢ଼ଉଛି ବସିକି। ଆଉ ରୋଷେଇବାସ କିଛି ହେଇନି, ଆଉ ଗରମ ଫ୍ୟାନ୍ ବି ଲାଗିନି, ଗରମ ଆଜି ନାହିଁ, ଆଜି ବଢ଼ିଆ ପାଗ ଦେଇଛି, ଗରମ ନାହିଁ, ଥଣ୍ଡା ନାହିଁ। ମେଘ ବି କହିଥିଲା, କାହିଁ ହେଇନି।
ମାମା। କାଲି ପାଠ ମିଶାଣ ଲେଖିଦେବି, ଆଜି ଲେଖିବିନି।
ମିଶାଣ କରିବାକୁ ଭଲ ଲାଗୁଛି?
ନା।
ଆଉ
କାଲି ମିଶାଣ କରିବାକୁ ଭଲ ଲାଗୁଛି। ଏଠୁ ବାବା କାଲି ସୋମବାର ପରେ ଚକୋଲେଟ୍ ଆଣିଦେବେ, ତାପରେ ବାବା ବି କାଲି ବୋଧେ ବଡ଼ ରେମ୍ବୋ ଜୁସ୍ ଆଣିଦେବେ, ତାପରେ ଏବେ ମୁଁ ବି 2ଟା ପାଠ ପଢ଼ିଦେବି।
ଆଉ ଚକୋଲେଟ୍ ଆଣିଲେ ପାଠ ପଢ଼ିବୁ, ନହେଲେ ପାଠ ପଢ଼ିବୁନି। ଲାଞ୍ଚ।
ନ ଚକୋଲେଟ୍ ନ ରେମ୍ବୋ ଜୁସ୍ ଆଣିଲା ପରେ ଜମା 2 ପାଠ ଜମା ପଢ଼ିବେନି। ଚକୋଲେଟ୍ ଆଣିଲା ପରେ, ତାପରେ ରେମ୍ବୋ ଜୁସ୍ ଆଣିଲା ପରେ, ତାପରେ ଏବେ ମୁଁ 2 ପାଠ ପଢ଼ିଦେବି, ହେଇଗଲା।
ରେନବୋ ଜୁସ୍ ଚକୋଲେଟ୍ ଖାଇଲେ ସେ ପାଠ ପଢ଼ିବ, ନହେଲେ ପାଠ ପଢ଼ିବନି।
ଏଡେ ବଡ଼ ବାବା, ଏଡେ ବଡ଼ ରେମ୍ବୋ ଜୁସ୍ ଆଣିବେ।
ଆଉ 9ଟା ପରେ ବି ହେଲାଣି, ଭୋକ ଶୀଘ୍ର ଉଠିଲେ ନୁହଁ ଏଇଆ, ଶୀଘ୍ର ଉଠିଲେ ଶୀଘ୍ର ଭୋକ କରିବ। ତ ଆଜି ଶୀଘ୍ର ଉଠି ପଡ଼ିଥିଲୁ, ସାଢ଼େ ମୁଁ 6ଟାରେ ଉଠି ପଡ଼ିଲିଣି।
ମାମା, କାଟ
ଆଉ 6ଟାରେ ମୁଁ ଉଠି ପଡ଼ିଥିଲି, ତ ଗାଧା ଗାଧି ସାରିକି ଠାକୁର ପୂଜା କରିସାରିକି ତାକୁ ଉଠେଇଲି, ତାକୁ ପୁଣି ବ୍ରସ୍ ଫ୍ରସ୍ କରେଇ ନେଇକି ଦେଖିଲି ମୁଁ ଇଆଡ଼େ ଟିକେ ଗପିଲି, ସେ ତାର ସେଠିକି ପଳେଇଲା, ବହିପତ୍ର ଏଇଠି ପଡ଼ିଛି। ଆଉ ସେ କ'ଣ ତ ତାର ପୁରା ଖେଳଣା, ଆଉ ସେଠି ଆଡ଼ା ହେଉନି, ଖଟରେ ବି ଶୋଉନୁ ନା, ତଳେ ଶୋଉଛୁ, ତ ସେଠି ଆଡ଼ା ହେଉନୁ, ସେଠି ରଖିଛି।
ମାମା,
ସେ ତାର ଯେତେବେଳେ ଇଚ୍ଛା ଖେଳିବ।
ଦେଖେଇଲ।
ସେ ଝରକା ପାଖକୁ ସେ ଚୁଟକିନା ତା ଖେଳ ଜାଗା ହେଉଛି ସେ ଝରକା ପାଖ, ସେ ଚୁଟକିନା ସେ ଝରକା ପାଖକୁ ପଳେଇବ। ସେ ଯାହା କ୍ଲେ ସବୁ ଅଛି ତ ତା ସାଙ୍ଗେ ସେ ଯାହା ଖେଳଣା ସେପଟେ ଗଦା ହେଇଛି ସବୁ ସେଇଆକୁ ଏଇନେ ତା ଡେଗିନା ହେଇକି ଯାହା ସିଏ ସବୁ ଖେଳିବ, ଖେଳ ଜାଗା ହେଉଛି ସେଇଟା।
ମାମା, ଦେଖ। ପିଲାମାନେ ଦେଖିଲ ମାମା କେମିତି ହେଇଯାଇଛି।
ତ ଖଟ ଆଉ କିଛି ଇଏ ହେଉନି, ଆଉ ଭୋକ ବି ଜୋରସୋର ଲାଗିଲାଣି। ଝିଅ ଲଗେଇଛି ବରା ଖାଇବ, ତ ସନ୍ଧ୍ୟା ଟାଇମ୍ରେ ମିଳୁନି।
ନାଇଁ, ମୁଁ ତ ବରା ଖାଇବାକୁ କହିନି, ମୁଁ ସବୁବେଳେ ସିଙ୍ଗଡ଼ା କହିଛି।
ହଁ।
ବାବା ସବୁ ସିଙ୍ଗଡ଼ା ଆଣିଦେବେ ମୋ ପାଇଁ।
ଆଣିଦେବେ। ହୁଁ, ଯା।
ଆରେ ତମେ ଚୋରି।
ସେଠୁ ସେ ଲଗେଇଛି, ସନ୍ଧ୍ୟାବେଳେ ମିଳୁନି। କାଲି ମିଳିଲାନି ଯେ ପାସ୍ତା କରିଦେଇଥିଲି, ତ ସେଥିପାଇଁ ମୁଁ କହିଲି ହଁ, ସେଥିପାଇଁ ମୁଁ କହିଲି ନାଇଁ, ଯଦି ସକାଳୁ ମିଳୁଛି ଦେଖ।
ଏଇ ଚଢି। ମାମା, ଦେଖ ଗୋଟେ ଚଢେଇ।
ସେ କହିଲେ ହଁ, ମୁଁ ଖୋଜିବି, ଗାଙ୍ଗୁରାମ ଫାଙ୍ଗୁରାମ ମିଳିପାରିବ, ତ ଆଣିଲେ ଜଳଖିଆ କରିବୁ। ଭୋକ ବି ଲାଗିଲାଣି, କେତେବେଳେ ଆସୁଛନ୍ତି ଦେଖାଯାଉ। ଝିଅକୁ ଖୁଆଇ ଦେଇଛି, ସିଏ ଆଉ ଖାଇଲେ ଯାହା ଖାଇବ, ଅଳ୍ପ ଯାହା ଖାଇବ ସିଏ। ସକାଳୁ ତାକୁ କେତେ ସମୟ ଉପାସ ରଖିବି? ଆଉ ଖାଇବୁ। ରୋଷେଇ ଏପର୍ଯ୍ୟନ୍ତ କିଛି ପରିବାପତ୍ର ବି ଘରେ କିଛି ନାହିଁ, ଆଳୁ ପିଆଜ ଆଦି ବି ଆସିବ, ତାଙ୍କୁ ଟାଇମ୍ ହେଉନି ପ୍ରାୟ। କ'ଣ କରିବୁ, ମାନେ ଏଇ କରୋନା ଯୋଗୁଁ ଟାଇମ୍ ବି ହେଉନି ଯେ ଅଳ୍ପ ସମୟ ଟାଇମ୍ ବାହାରକୁ ଯିବାକୁ, ତା ଭିତରେ ନିଜର ପ୍ରଫେସନାଲ୍ ଡ୍ୟୁଟି କିଛି ଅଛି, ତାପରେ ଘର କାମ। ମୁଁ ଏକୁଟିଆ ଯାହା ଯାଆନ୍ତି, ଝିଅକୁ ଧରିକି ଯିବାଟା ମୋତେ ଏତେ ଇଏ ଲାଗୁନି କରୋନା ପାଇଁ ବାହାରକୁ ଛୁଆଟାକୁ ନେଇକି ଯିବାକୁ, ତ ମୁଁ ବି ଯାଇପାରୁନି। ଆଉ ସେ ଏକୁଟିଆ ଭାରି ହଇରାଣ ବି ହେଉଛନ୍ତି କରୋନା ପାଇଁ, ଭାରି ଚଳିବା କଷ୍ଟକର ହେଇଯାଉଛି। କିଛି ଆଇଲେ ତ ଚଳିବୁ, ଅଳ୍ପ ସମୟ ବି ଦେଉଛି, ଅଧିକ ସମୟ ନାହିଁ ଯେ ହଁ ସିଆଡ଼ୁ କାମ ସରିଲେ ଆସିବି, ଇଆଡ଼େ ଯିବେ କି କ'ଣ କରିବେ, ତ ଟିକେ ଏମିତି ପୁଣି ହଇରାଣ ହେବାକୁ ପଡ଼ୁଛି। ଥରେ ଦୁଇଥର ତ ପରିବା ହିଁ ଆଣିନାହାନ୍ତି, ଆମେ ଏଇ ଡାଲି କି ବଡ଼ି ସୋୟା ବଡ଼ି ଏଇଆକୁ ସବୁ ଖାଇକି ରହିଥିଲୁ। ମାନେ ସକାଳୁ ଟାଇମ୍ ହେଉନି ନା ତାଙ୍କୁ, ତ ସେଇଥିପାଇଁ। ଆଉ ଦେଖାଯାଉ ଆଜି ଯଦି ଟାଇମ୍ ହେବ ଆଣିବେ, ନହେଲେ ନାହିଁ। ଜଳଖିଆ ତ ଆଣିବାକୁ ତ ଟାଇମ୍ ହେବ ତାଙ୍କୁ, ଆଉ ଟାଇମ୍ ହେଲେ ସେ ଆଣିକି ଆସିବେ। ଏ କରୋନା ଆମକୁ କ'ଣ କ'ଣ ଦେଖେଇବ, ମାନେ ଘଡ଼ଘଡ଼ି ମାରୁଛୁ ଆମର ଏଠି। ତ କରୋନା ଆମକୁ ଏଠି କ'ଣ କ'ଣ ଦେଖେଇବ ଆମେ ଭାବିପାରୁନୁ। ଭଗବାନ କରନ୍ତୁ କେତେ ଶୀଘ୍ର ଦୁନିଆରୁ କରୋନା ହଟିଯାଉ ଭଗବାନ ଦୟାରୁ। ଆଉ ଏ କରୋନା ପାଇଁ ଲକଡାଉନ୍ ହେଲା ପରଠୁ ରୁଟିନ୍ ପୁରା ଚେଞ୍ଜ। ସକାଳୁ ଉଠ, ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନାଅ କି ଲଞ୍ଚ ପ୍ରିପାରେସନ୍ ଏକାଥରକେ ହଉ, ଯାହା ବି ହଉ, ଗୋଟେ କାମ ପ୍ରବଳ ଜୋରେ, ମାନେ ଟେନସନ୍ ଥିଲା, ଏଇଟା ପରେ ଏଇଟା ହେବ, ସେଇଟା ପରେ ସେଇଟା ହେବ। କିନ୍ତୁ ଏବେ ଲକଡାଉନ୍ ପାଇଁ ପୁରା ଚେଞ୍ଜ। ସଟ୍ଡାଉନ୍ ହେଲେ ତ ଆହୁରି 2 ଦିନ ସେ ଆହୁରି ବୋର୍ ଲାଗୁଛି। ଆଉ ଲକଡାଉନ୍ ନଥିଲା ଯେତେବେଳେ ଡେଲି ରୁଟିନ୍, ତାପରେ ମୋ ଝିଅ ବି ସ୍କୁଲ ଯାଆନ୍ତାଣି, ତା ମୋ ଦିନଟା ମାନେ ଏବେ ବହୁତ ବିଜି ହେଇଯାଇଥାନ୍ତା। ତେଣୁ ଲକଡାଉନ୍ ଯୋଗୁଁ, କରୋନା ପାଇଁ ସବୁ ବନ୍ଦ। ମୋତେ ମାନେ ଦିନଟା ଏବେ କଟୁ ହିଁ ନାହିଁ କେମିତି, ମାନେ ବୋର୍ରେ ହିଁ ଯାଉଛି। କେବଳ ଖାଅ, ପିଅ, ଶୁଅ, ଯାହା ଘରର ଟିକେ କେୟାର, ଏତିକି ବାସ୍। ଆଉ ନହେଲେ ବାହାରକୁ ବାହାରିବାର ନାହିଁ କି କିଛି ଆକ୍ଟିଭ୍ ବି ଲାଗୁନି। ଘରେ ବସି ବସି ଲକଡାଉନ୍ ପାଇଁ ଭଲ ବି ଲାଗୁନି। ସେ ସ୍କୁଲ ଯାଉଥିଲା, ସକାଳୁ ଉଠ, ତାକୁ ରେଡ଼ି କର, ମାନେ ଭାବିଲାଠୁ ବି ଇଏ ଲାଗୁଛି। କି ହଜବେଣ୍ଡ ଯିବେ, ହଁ, ତାଙ୍କ ଟିଫିନ୍ ଫିଫିନ୍ ତୟାର କର, କି ସେ ଖାଇକି ଯିବେ, କି ଏକାଥରେ ଲଞ୍ଚ, ଯାହା ବି ହଉ, ସେ ଗୋଟେ ଅଲଗା ରୁଟିନ୍ ଥିବ ନା। ତ କିନ୍ତୁ ଏବେ ଭାରି ବୋର୍ ଲାଗୁଛି ଘରେ ବସି ବସିକା। ଦେଖାଯାଉ ଏଇ ରୁଟିନ୍ କେତେ ଦିନ ଚାଲୁଛି, କରୋନା କେତେ ଦିନ କ'ଣ ହଇରାଣ କରୁଛି, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଛୋଟିଆ ଲାଇକ୍ଟେ କରିନେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ।
ବରା ପଳେଇବ।
କେତେ ଦିନ ପରେ ବରା ଚପ୍ ମିଳିଲା, ସିଙ୍ଗଡ଼ା।
ଖାସ କରି 2 ଟଙ୍କିଆ।
ହୁଁ, ଠେଲା ବାଲା ମେନ୍ ଖାଇବାର ଇଚ୍ଛା ଥିଲା।
ତାପରେ ମୋର ଏବେ ଦିଟା ସିଙ୍ଗଡ଼ା।
ମୋ ଝିଅର ଦିଟା।
ମୋ ଝିଅ ତ 3-4 ଦିନ ହେଲା କହିଲାଣି, ମାମା ବରା ଖାଇବି, ସିଙ୍ଗଡ଼ା ଖାଇବି, ବରା ଖାଇବି, ସିଙ୍ଗଡ଼ା ଖାଇବି।
ମୋ ଝିଅର ତିନିଟା ସିଙ୍ଗଡ଼ା। ମୋ ଝିଅ ସିଙ୍ଗଡ଼ା ଖାଇବେ। ହଁ।
ତାପରେ ବାବା ମାମା ବି ସବୁ ବରା ଖାଇବେ। ତାଙ୍କ ପେଟ ଏବେ କେଡ଼େ ବଡ଼ ବଡ଼ ହବ।
ମାମା, ଏଇଟା କ'ଣ ଦେଲ?
ଏଇଟା ଡାଲି।
ଡାଲି।
ତ କେତେ ଦିନ ପରେ ମିଳିଲା ବରା ଚପ୍, ଚାଲନ୍ତୁ ଏନ୍ଜୟ କରିବା।
ତାପରେ ଏଇଟା ମୋ ସିଙ୍ଗଡ଼ା।
ତାକୁ ଆଗ ଦେଲ। ମୋ ଝିଅ କୋଉ ଦିନଠୁ ଅନେଇକି ବଇଛି।
ବାବା, ତମେ ମୋ ବି ଚାରିଟା ସିଙ୍ଗଡ଼ା ଆଣିଛ।
ହଁ।
କେତେଟା ସିଙ୍ଗଡ଼ା ଗଣିଲୁ?
ଡାଲି।
ଏକ, ଦୁଇ, ତିନି।
ଏକ।
ଟେଷ୍ଟି। ହୁଁ, ହେଲା।
ସବୁ ସିଙ୍ଗଡ଼ା ଆଣିବ ନା ବାବା? ସିଙ୍ଗଡ଼ା ଖାଇ
ପରିବା ପାଇଁ ଯିବ। ହୁଁ।
ଖାଇସାରିଲେ ହାଟକୁ ଯିବି ଆହୁରି।
ପରିବା ଜମା ବାବା ଆଣିବାକୁ ଜମା ଯିବେନି।
ଆଉ କ'ଣ ଆଣି?
ମୁଁ କହିଲି ଆଳୁ, ପିଆଜ, ରସୁଣ, ଭେଣ୍ଡି, କଦଳୀ।
ଭେଣ୍ଡି।
ଆଉ?
ବାଇଗଣ, କଖାରୁ।
କଖାରୁ ସବୁ ମୁଁ ଆଣିବାକୁ କହିଥିଲି। ଜମା ମୁଁ ଜମା ସବୁ ଆଣିବାକୁ କହିନି, ମୁଁ ଗୋଟେ ଆଣିବାକୁ କହିଛି।
ଡାଲି ଦେବି? ଡାଲି।
ପଇସା ମୁଁ ଦୋକି ସାଇକି ତାପରେ ଆସି ତାପରେ ଦବ ବ୍ରେକ୍।
ତମେ କୁଆଡ଼େ ଯାଉଛ?
ଓକେ, ଚାଲନ୍ତୁ ଆମେ ଏନ୍ଜୟ କରୁଛୁ। ପୁଣି ଖାଇସାରିଲେ ହାଟକୁ ଯିବେ।
ମୁଁ କହିଛି ଆଳୁ, ପିଆଜ, ରସୁଣ।
ପତିଦେବ ଆସିଗଲେ ପରିବା ଆଣିକି। ଖରାରେ ମଜା ଲାଗୁଛି କି? ନାଚି ନାଚିକା ଆସୁଛ କ'ଣ ବେଗ?
ଏଠି ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ଆଜି ଯେହେତୁ ପୁରା ଫ୍ରେଶ୍ ଭେଜିଟେବୁଲ୍ ଆଣିଛନ୍ତି, ତ ସନ୍ତୁଳା ବହୁତ ଦିନରୁ ଖିଆ ହେଇନଥିଲା, ସେଥିପାଇଁ ସବୁ ପରିବାପତ୍ର ମିଶାଇକି ସନ୍ତୁଳା ଟିକେ କରିନେଇଛି, କରିନେବି। ତ ଏଠି ପରିବାକୁ ସିଝେଇକି ରଖିକି ଏପଟେ ଫୁଟଣ କରୁଛି, ସେ ସିଝିଗଲାଣି। ତ ଖାଲି ପିଆଜ, ରସୁଣ, ଜିରା, ଲଙ୍କା ଏମିତିଆ ସୋରିଷ ଦେଇକି ଫୁଟେଇଦେବି। ଆଉ ସିଝା ସନ୍ତୁଳା। ଟାଇମ୍ ବି 2ଟା ହେଇଗଲାଣି, ମାନେ ଟାଇମ୍ ଦେଖିନେବେ, ମାନେ ଗରମ ଖାଇବା ଆଶାରେ ହଁ ରୋଷେଇ ହେବ, ତ ଏତେ ଅବହେଳା ମଣିଷ ଏପଟେ ରହିଯାଉଛି, କେୟାରଲେସ୍ ହେଇଯାଉଛି, ତ ଟାଇମ୍ ବହୁତ ଲେଟ୍ ହେଇଯାଉଛି। ତ ଏଠି ଫୁଟଣ ହେଇସାରିଲା ପରେ ମୁଁ ତାକୁ ଢାଳିଦେଲି ଏଥିରେ। ଆଉ ଏ ସନ୍ତୁଳାଟା ବହୁତ ଭଲ ଲାଗେ, ସିଝା ସନ୍ତୁଳା। ତାପରେ ଭୋକ, ଟାଇମ୍ ଲେଟ୍, ତ ଆହୁରି ଟେଷ୍ଟ ଲାଗିବ। ଏମିତି ଖାଇବା ଅପେକ୍ଷା ଏଇ ସବୁ ଗୋଟେ ସିଚୁଏସନ୍ରେ ବଢ଼ିଆ ଲାଗେ ଏଇ ଜିନିଷ ସବୁ ଖାଇବାକୁ। ଆଉ ତ ଏଠି ଭାତ ବି ଆଗରୁ କରିନେଇଥିଲି, ଖାଲି ଡାଲମା, ସରି, ସନ୍ତୁଳା ଭାତ, ଆଜି ଆଉ କିଛି ନାହିଁ। ଭାତ ବି ହେଇଯାଉଛି ଖାଇବାକୁ।
ଯା, ବନ୍ଦ କରିଦେ।
ମଟର ଲଗେଇଛୁ?